କର୍ଣ୍ଣାଟକ ନିର୍ବାଚନର ମଣ୍ଡଳୀରେ ଅର୍ଥାତ୍ କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ରାଜ୍ୟସଭା ନିର୍ବାଚନର ଠିକ୍ ପୂର୍ବରୁ କର୍ଣ୍ଣାଟକକୁ ସ୍ଥାନାନ୍ତରିତ ହୋଇଛନ୍ତି ମଧ୍ୟପ୍ରଦେଶ କଂଗ୍ରେସର ବିଧାୟକମାନେ। ଜୁନ୍ 18ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ କଂଗ୍ରେସ ତାର ସମସ୍ତ ବିଧାୟକମାନଙ୍କୁ କର୍ଣ୍ଣାଟକର ବେଙ୍ଗାଲୁରୁକୁ ସ୍ଥାନାନ୍ତରିତ କରିଛି। କ୍ରସ୍ ଭୋଟିଂ ରୋକିବା ଏବଂ ଦଳୀୟ ଏକତା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଥିବା ବେଳେ ବିଜେପି ପକ୍ଷରୁ ଘୋଡ଼ା ବେପାର ହୋଇପାରେ ବୋଲି ମଧ୍ୟ କଂଗ୍ରେସ ଆଶଙ୍କା ପ୍ରକାଶ କରିଛି। ତେବେ 230 ଆସନ ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନ 229 ସଦସ୍ୟ ରହିଛନ୍ତି। ରାଜ୍ୟସଭାର ଗୋଟିଏ ଆସନ ଜିତିବା ପାଇଁ 58ଟି ପ୍ରଥମ ପସନ୍ଦ ଭୋଟର ଆବଶ୍ୟକତା ରହିଛି। ତେବେ ବିଜେପିର 164 ବିଧାୟକ ଥିବାରୁ ଦଳ ସହଜରେ ଦୁଇଟି ଆସନ ଜିତିପାରିବ। ଦଳ ତରୁଣ ଚୁଗ, ରାଜନୀଶ ଅଗ୍ରୱାଲ ଏବଂ ମହେଶ କେବତଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ କଂଗ୍ରେସ ପୂର୍ବତନ ସାଂସଦ ମୀନାକ୍ଷୀ ନଟରାଜନଙ୍କୁ ପ୍ରାର୍ଥୀ କରି ବିଜୟ ନେଇ ଆଶାବାଦୀ ରହିଛି। ତେବେ ବିରୋଧୀ ଦଳ ନେତା ଉମଙ୍ଗ ସିଂଘରଙ୍କର ବାସଭବନରେ ହୋଇଥିଲା ବଡ଼ ବୈଠକ, ଯେଉଁଥିରେ ବିଧାୟକମାନଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ବାହାରେ ରଖିବାର ନିଷ୍ପତ୍ତି ନିଆଯାଇଥିଲା। ସିଂଘର ଅଭିଯୋଗ କରିଛନ୍ତି ଯେ ବିଜେପି କଂଗ୍ରେସ ବିଧାୟକମାନଙ୍କୁ ଟଙ୍କା ଦେଇ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ତେବେ ଭୋଟ ଦିନ ବିଜେପିର ସମସ୍ତ ଷଡ଼ଯନ୍ତ୍ର ବିଫଳ ହେବ ବୋଲି ସେ ଦାବି କରିଛନ୍ତି। ତେବେ ଇଏ ନିର୍ବାଚନ ପୂର୍ବରୁ ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି, ଯେଉଁଠି ରାଜ୍ୟସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକକୁ ସ୍ଥାନାନ୍ତରିତ ହୋଇଛନ୍ତି ମଧ୍ୟପ୍ରଦେଶର ଯେଉଁ କଂଗ୍ରେସ ବିଧାୟକମାନେ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ତେବେ କଂଗ୍ରେସ ନିଜର ଦଳୀୟ ବିଧାୟକମାନଙ୍କୁ କ୍ରସ୍ ଭୋଟିଂରୁ ବଞ୍ଚାଇବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ଜୁନ୍ 18ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ କଂଗ୍ରେସ ତାର ସମସ୍ତ ବିଧାୟକମାନଙ୍କୁ କର୍ଣ୍ଣାଟକର ବେଙ୍ଗାଲୁରୁକୁ ସ୍ଥାନାନ୍ତରିତ କରିଛି ଏବଂ ମୂଳ ଲକ୍ଷ୍ୟ ରହିଛି ଯେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା କେଉଁ ନା କେଉଁଠି ଯେମିତି ସେ ପ୍ରଲୋଭନରେ ପ୍ରଲୋଭିତ ନ ହୁଅନ୍ତୁ କଂଗ୍ରେସ ବିଧାୟକ, ସେଥିପାଇଁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିବାକୁ ଯାଉଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରିବେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଉପରେ ଆଜି ଆଲୋଚନା ହେବାକୁ ଯାଉଛି, ଯେଉଁଠି କୁହାଯାଇପାରିବ ଯେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେବେ। ଏବଂ ଏ ନୀତି ଆୟୋଗର ବୈଠକ କଥା ଯଦି ଆଲୋଚନା କରିବା, ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ନୀତି ଆୟୋଗର ବୈଠକ ବସିବାକୁ ଯାଉଛି, ଯେଉଁଠି କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ 2 ଦିନିଆ ଦିଲ୍ଲୀରେ ରହିଛନ୍ତି, ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇ ଏ ଆଲୋଚନା କରାଯିବ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେଉଁ ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକ ରହିଛନ୍ତି ସେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ ଏବଂ ସମସ୍ତଙ୍କୁ ନେଇ ଆଜି ଏ ବୈଠକ ବସିବାକୁ ଯାଉଛି। ଦିଲ୍ଲୀରେ ନୀତି ଆୟୋଗର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଠି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତାକୁ ନେଇ ଆଲୋଚନା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆଲୋଚନା କରିବା, ଯେଉଁ ସବୁ ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକ ରହିଛି ତାହା ର ସେ ଯେଉଁ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବୈଠକ ବସିବାକୁ ଯାଉଛି। ଏବଂ ଯଦି ଆଲୋଚନା କରିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଇଏ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ଓଡ଼ିଶାର ସ୍ୱାର୍ଥ କିପରି ଭାବେ ସେଠି ଉପସ୍ଥାପନ କରାଯାଇପାରିବ ସେ ଦିଗରେ ମଧ୍ୟ ନିଶ୍ଚିତ ଭାବେ ସମସ୍ତେ ଆଶାବାଦ ରହିଛନ୍ତି।